ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ 10 ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକି ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ 10 ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ନ୍ୟୁଜେସ୍ ରହିଛି, ପିଆଜ କିଲୋ 120 ଟଙ୍କାରେ ପହଞ୍ଚିଲା। କଟକର ଏକ ସରକାରୀ ଦୋକାନରେ ମିଳୁଥିଲା ପିଆଜ କିଲୋ 80 ଟଙ୍କାରେ। ଲୋକମାନଙ୍କର ଲମ୍ବା ଲାଇନ୍, କିନ୍ତୁ ପିଆଜ ସରିଗଲା। ଦେଖନ୍ତୁ, ପିଆଜ ରେଟ୍ ଯାହା ବି ପହଞ୍ଚିଲାଣି, ତ ଲୋକମାନଙ୍କର ପିଆଜ ଖାଇବା ସ୍ୱପ୍ନ ହେଇଗଲାଣି। ଯାହାକି ସୂଚନା ମୁତାବକ ଜଣାପଡ଼ିଛି, ଡିସେମ୍ବର ମାସ ଲାଷ୍ଟ ନହେଲେ ଜାନୁଆରୀ ପ୍ରଥମ ସପ୍ତାହରେ ପିଆଜ ଦର କମିବ ବୋଲି। 2 ନମ୍ବର ଅପଡେଟ୍ ରହିଛି, ଦୁର୍ଘଟଣା ହାରକୁ କମାଇବା ପାଇଁ ଆଗକୁ ଟ୍ରାଫିକ୍ ନିୟମକୁ ଅଧିକ କଡ଼ାକଡ଼ି କରିବା ପାଇଁ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। 3 ନମ୍ବର ଅପଡେଟ୍ ରହିଛି, ପାନ୍ କାର୍ଡ କି ଆଧାର କାର୍ଡ ନମ୍ବର ଭୁଲ ଲେଖିଲେ ଆପଣଙ୍କୁ ଜରିମାନା ଦେବା ପାଇଁ ପଡ଼ିବ। ଜରିମାନା ଆମାଉଣ୍ଟ ହେଉଛି 10,000 ଟଙ୍କା ଜରିମାନା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, କ'ଣ ହେଇଛି ନା, ଟିକସ ଆଦାୟ ବେଳେ ଅନେକ କ୍ଷେତ୍ରରେ ଲୋକମାନେ ପାନ୍ କାର୍ଡ ଜାଗାରେ ଆଧାର କାର୍ଡ ଆଉ ଆଧାର କାର୍ଡ ଜାଗାରେ ପାନ୍ କାର୍ଡ ନମ୍ବର ଲେଖିଛନ୍ତି, ଯାହାକି ଭୁଲ ଭାଲ କରିଛନ୍ତି। ତେଣୁ ସରକାର ଏ ନିୟମ କରିଛନ୍ତି, ଯଦି ଆପଣମାନେ ଟିକସ ଆଦାୟ ବେଳେ ଏପରି ଭୁଲ ଭାଲ ଲେଖୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ପଡ଼ିବ। ତେଣୁ ସମସ୍ତେ ଧ୍ୟାନ ଦେବେ, ଯେତେବେଳେ ବି ଟିକସ ଦେବା ପାଇଁ ଆପଣମାନେ ଯାଉଛନ୍ତି, ପାନ୍ କାର୍ଡ ଜାଗାରେ ପାନ୍ କାର୍ଡ ନମ୍ବର ଲେଖିବେ, ଆଧାର କାର୍ଡ ଜାଗାରେ ଆଧାର କାର୍ଡ ନମ୍ବର ଲେଖିବେ, ନହେଲେ ଆପଣଙ୍କୁ ଏଠି 10,000 ଟଙ୍କା ଫାଇନ୍ ପଡ଼ିଯିବ। 4 ନମ୍ବର ଅପଡେଟ୍ ରହିଛି, ନବୀନଙ୍କ ନୂଆ ମିଶନ ହେଉଛି ସୁବିଦ୍ୟା, ଯାହାକି ବଦଳିବ SC/ST ହଷ୍ଟେଲର ଚେହେରା। ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କୁ କୋଠା ଘର, ଶୌଚାଳୟ, ବିଶୁଦ୍ଧ ପାଣି, ଭୋଜନ ବ୍ୟବସ୍ଥା ମିଶନ କରାଯାଉଛି, ଯାହାକି ସମସ୍ତ ST ଆଉ SC ହଷ୍ଟେଲରେ ଏହିପରି ବ୍ୟବସ୍ଥା ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। 5 ନମ୍ବର ଅପଡେଟ୍ ରହିଛି, PM କିଷାନରେ ମିଶିବ କାଳିଆ ଯୋଜନା, ଯାହାକି ଗୋଟେ ବହୁତ ବଡ଼ ଚାଞ୍ଚଲ୍ୟକର ଘଟଣା, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ କାଳିଆ ଯୋଜନା ଆଉ PM କିଷାନ ଯୋଜନା, ଯାହାକି ଦୁଇଟି ଯୋଜନା ମିଶିକି ପୁଣି ଗୋଟେ ହେବା ପାଇଁ ଯାଉଛି କେବଳ ଓଡ଼ିଶା ପାଇଁ। କାହିଁକି ନା ଦେଖନ୍ତୁ, ଏହି ପ୍ରସ୍ତାବ କ୍ୟାବିନେଟର ଅନୁମୋଦନ ମଧ୍ୟ ପାଇସାରିଛି। ନୂଆ ଗାଇଡଲାଇନ୍ ଅନୁସାରେ PM କିଷାନ ଯୋଜନା କାଳିଆ ଯୋଜନା ସହିତ ମିଶିବା ପରେ ଚାଷୀଙ୍କୁ ଟୋଟାଲ 10,000 ଟଙ୍କା ମିଳିବ ଟୋଟାଲ। ଦେଖନ୍ତୁ, କାଳିଆ ଯୋଜନାରେ ଦୁଇ କିସ୍ତିର 5 5 ମିଳୁଥିଲା, 10,000 କ'ଣ ହେବ ନା, ଯେତେବେଳେ PM କିଷାନ ସହିତ ମିଶିଯିବ, ଯେତେବେଳେ ଆପଣମାନଙ୍କୁ ଆଉ 5,000 5,000 10,000 ନ ମିଳିକି 2,000 ପ୍ଲସ୍ 2,000 4,000 ମିଳିବ କାଳିଆ ଯୋଜନାରେ। ଆଉ PM କିଷାନ ଯୋଜନାରେ ଯେଉଁ ତିନିଟା କିସ୍ତି ଅଛି, 2 2 2 ମାନେ 6,000, ସେ 6,000 ମିଳିବ PM କିଷାନ ଯୋଜନାରେ ଆଉ କାଳିଆ ଯୋଜନାରେ ମିଳିବ 4,000। ତ ଟୋଟାଲ 10,000 ଟଙ୍କା ଆପଣଙ୍କୁ ମିଳିବ, ଯାହାକି କାଳିଆର ଅର୍ଥ ବୋଝକୁ କମେଇବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜଣାପଡ଼ିଛି। 6 ନମ୍ବର ଅପଡେଟ୍ ରହିଛି, ଜିଓ ଲଞ୍ଚ କଲା ନୂଆ ତାରିଫ ପ୍ଲାନ୍। ପ୍ରାରମ୍ଭିକ ମୂଲ୍ୟ ରହିଛି 199 ଟଙ୍କା, ଯାହାକି ଯଦି ଆପଣମାନେ 199 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ 1.5 GB data per day ମିଳିବ, ଯାହାକି ଏଇଟା ଗୋଟେ ମାସ ପାଇଁ ଅଛି। ନନ୍ ଜିଓ ନମ୍ବରକୁ 1000 ମିନିଟ୍ ଦେବ। ତାପରେ ରହିଛି 399 ଟଙ୍କା ପ୍ଲାନ୍, ଯେଉଁଟା 56 ଦିନ ପାଇଁ ରହିବ, ଯେଉଁଟା 2000 ମିନିଟ୍ ଦେବ ନନ୍ ଜିଓ ପାଇଁ ବା ଅଲଗା ସିମ୍କୁ କଲ୍ କରିବା ପାଇଁ। ଏହାର ଯେଉଁ ଅବଧି ରହିବ 56 ଦିନ ପାଇଁ ରହିବ। 7 ନମ୍ବର ଅପଡେଟ୍ ରହିଛି, ରାଜଧାନୀ ଭୁବନେଶ୍ୱରରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଦେଖନ୍ତୁ, ଏତେ ଘଟଣା ଘଟି ଯାଉଛି, ତଥାପି ଲୋକମାନେ ସୁଧୁରୁ ନାହାନ୍ତି। ଏ ଦୁଷ୍କର୍ମ ଘଟଣା ଆହୁରି ବଢ଼ିବାରେ ଲାଗିଛି। ତ ଯାହାକି ଏଥିପ୍ରତି ସରକାର ଗୋଟେ ସ୍ଥାୟୀ ଲ ମାନେ ନୂଆ ଗୋଟେ ନିୟମ ଆଣିବା ଦରକାର, ଯେପରି ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ନିହାତି ଦରକାର। 8 ନମ୍ବର ଅପଡେଟ୍ ରହିଛି ବୃତ୍ତି ଯୋଜନା, ଯାହାକି ସରକାର ଆଣିଛନ୍ତି ବୃତ୍ତି ଯୋଜନା, ଯେଉଁଠି ମାନେ ଦେଖନ୍ତୁ, ଆଜିକାଲି କ'ଣ ହେଉଛି ନା, ଛାତ୍ରଛାତ୍ରୀମାନେ ପାଠ ପଢ଼ିକି ତାପରେ କ'ଣ କାମ ପାଉନାହାନ୍ତି ସେମାନେ, ମାନେ ଯେଉଁ ଜବ୍ ମିଳୁନି ତାଙ୍କୁ। ସେଥିପାଇଁ ଗୋଟେ ବୃତ୍ତି ଯୋଜନା ଉପରେ ଗୋଟେ ପୁସ୍ତକ ଆସିଛି, ଯାହାକି ସମସ୍ତ ବିଦ୍ୟାଳୟରେ ସମସ୍ତଙ୍କୁ ପଠାଯିବ, ଯାହାଫଳରେ କି ପିଲାମାନେ, ଛାତ୍ରଛାତ୍ରୀମାନେ ବୃତ୍ତି ବିଷୟରେ ଜାଣିପାରିବେ ଯେ ସେମାନେ କେଉଁ ପାଠ ପଢ଼ିଲେ କେଉଁ ଦିଗରେ ଯିବେ, କେଉଁ ଦିଗରେ ଗଲେ କ'ଣ ତାଙ୍କୁ ଲକ୍ଷ୍ୟ ପ୍ରାପ୍ତ ହେବ। ପୁରା ଡିଟେଲ୍ସ ସେ ବୃତ୍ତି ଯୋଜନା ଉପରେ ପୁସ୍ତକ ଆସିବ, ଯାହାକି ସମସ୍ତ ସ୍କୁଲରେ ମିଳିବ।
9 ନମ୍ବର ଅପଡେଟ୍ ରହିଛି, ଚାକିରିଆଙ୍କ ପାଇଁ ଖୁସି ଖବର। ବଜେଟରେ ଇନକମ୍ ଟ୍ୟାକ୍ସ ସ୍ଲାବରେ ହ୍ରାସ କରିପାରନ୍ତି ମୋଦି ସରକାର। ତ ଯେଉଁମାନେ ଜବ୍ କରିଛନ୍ତି, ସେମାନେ ଇନକମ୍ ଟ୍ୟାକ୍ସ ନିଶ୍ଚିତ ଭାବେ ଦେଉଥିବେ। ତ ମୋଦି ସରକାର ଯାହାକି କହିଛନ୍ତି, ଇନକମ୍ ଟ୍ୟାକ୍ସ ବଜେଟରେ କିଛି ହ୍ରାସ ପାଇବ। ତ ସେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଏଇଟା ଖୁସିର ଖବର। 10 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ସରକାରୀ ଖାତାରେ ପକ୍କା ଘର ମିଳିଥିବାର ସୂଚନା ମିଳୁଛି, କିନ୍ତୁ ପଲିଥିନ୍ ତଳେ ବିତୁଛି ଜୀବନ। ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଆସିସାରିଛି, କିନ୍ତୁ ସେମାନଙ୍କୁ ଘର ମିଳିନାହିଁ, ଅଲଗା କାହାକୁ ମିଳିଛି। ତ ୟା ପଛରେ ହାତ କାହାର, ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଆପଣ ସରପଞ୍ଚର ନିଶ୍ଚିତ ଭାବେ ହାତ ଥିବ, କାରଣ ସିଏ ହୁଏତ ଅଲଗା କାହାକୁ ପଇସା ଦେଇ ଦେଇଥିବ। କିନ୍ତୁ ଯେଉଁମାନେ ଗରିବ ଚାଷୀ ବା ଯେଉଁମାନଙ୍କର ମାନେ କ'ଣ, ଯେଉଁମାନେ ଜାଣିପାରୁନାହାନ୍ତି ଯେ ପଇସା ଆସୁଛି କିପରି, କିପରି ଲିଷ୍ଟ ଚେକ୍ କରିବେ, ତ କ'ଣ ସେମାନେ ଯେଉଁମାନେ ଜାଣିପାରୁନାହାନ୍ତି, ସେମାନଙ୍କୁ ଠକେଇକି ତ ସେମାନଙ୍କୁ ଉପରୁ କହିଦେଉଛନ୍ତି ତମର ଆସିନାହିଁ, କିନ୍ତୁ ତାଙ୍କ ପଇସା ଅଲଗା କାହାକୁ ଦେଇ ଦେଉଛନ୍ତି। ତ ଏଇଭଳି ଘଟଣା ଘଟିଯାଉଛି, ଯାହାଫଳରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାନେ ସରକାରୀ ଖାତାରେ ଲେଖା ହେଉଛି ଯେ ପଇସା ଯାଇଛି ବୋଲି, କିନ୍ତୁ ଯାହା ନାଁରେ ପଇସା ଯାଉଛି ତାଙ୍କୁ ମିଳୁନି। ଏଇଭଳି ଅନିୟମିତତା ଦେଖିବାକୁ ମିଳିଛି ଓଡ଼ିଶାରେ। ଯାହାକି ଆଜିକାର ଟପ୍ 10 ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ଧନ୍ୟବାଦ।